ବର୍ତ୍ତମାନ କିଛିଟା ନିଷ୍ପତ୍ତି ନିଆହେଇଛି। ଇରିଗେସନ୍ ଡିପାର୍ଟମେଣ୍ଟର ସୁପରିଟେଣ୍ଡିଂ ଇଞ୍ଜିନିୟର, SDO ସମସ୍ତେ ଅଛନ୍ତି। ବର୍ତ୍ତମାନ 3 ଦିନ ତଳେ ଏ ଖୋଳା ଆରମ୍ଭ ହେଇଛି, ଆପଣମାନେ ଦେଖିଲେ। ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ 21 ଅଗଷ୍ଟ ଏ ବିଷୟରେ କଥାବାର୍ତ୍ତା କରିବା ପାଇଁ ମୁଁ ଏଠି ଆସିଥିଲି, ଦେଖିବା ପାଇଁ ଆସିଥିଲି ଆଉ ଅଭିଯୋଗ ପାଇଥିଲି ଏଠିକାର ଯେଉଁ ପ୍ରାଇଭେଟ୍ ପ୍ଲଟ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ତରଫରୁ ଆଉ ଚାଷୀମାନଙ୍କ ତରଫରୁ, ଯେଉଁମାନେ ଗିରିଙ୍ଗାପୁଟ ଆଉ ଭଗବତୀପୁରରେ ରହୁଛନ୍ତି। ତାପରେ ଯେତେବେଳେ 21 ଅଗଷ୍ଟ ଆସିଲି, ଦେଖିଲି ଯେ ସତ କଥା, ଯେଉଁ ସବୁ କହୁଥିଲେ ଠିକ୍ କହୁଥିଲେ। 25 ଅଗଷ୍ଟ ମୁଁ ଗୋଟେ ପ୍ରେସ୍ ମିଟ୍ କରିଥିଲି ତଥ୍ୟ ତର୍କ ସହିତ ଏ ବିଷୟକୁ ନେଇକି। ତାପରେ 7 ସେପ୍ଟେମ୍ବର ପୁଣି ଏଠି ଆସିଥିଲି ଆଉ ସେତେବେଳେ ସମସ୍ତଙ୍କ ସାଙ୍ଗରେ ଦେଖା ହେଇଥିଲା। ଆମେ ଯେତେବେଳେ ପ୍ରମାଣ ପାଇଲୁ ଯେ ଏଠି ସିମେଣ୍ଟ କଂକ୍ରିଟ୍ ଡ୍ରେନ୍ ଡେରାସ ଏମ୍ଆଇପିର ରହିଯାଇଛି, ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ରହିଯାଇଛି ଆଉ ତାକୁ ପୋତି ଦିଆହେଇଛି, ଆମେ JCB ଲଗେଇକି ଖୋଲିଥିଲୁ ଦେଖିବା ପାଇଁ ଯେ ତଳେ କ'ଣ ଅଛି ଆଉ ସତ କଥା ପ୍ରମାଣ ବି ପାଇଲୁ। ତାପରେ ପାଖାପାଖି ପାଞ୍ଚଟା ଚିଠି ଲେଖା ହେଇଥିଲା ରାଜ୍ୟ ସରକାରଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିଜେ ଚିଠି ଲେଖିଥିଲି। ବାରମ୍ବାର ରିମାଇଣ୍ଡର ଦେଲା ପରେ ବି କିଛି ହେଉନଥିଲା। 3 ଦିନ ତଳେ ଏ ଦିଗରେ କାମ ଆରମ୍ଭ ହେଇଛି। ଏଠି ଯେହେତୁ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଚାଷୀମାନଙ୍କର ଅଧିକାର ଅଛି, 2 ବର୍ଷ ତଳେ ସେମାନେ ଏଠୁ ହିଁ ପାଣି ନେଉଥିଲେ। ତାଙ୍କର 300 ଏକର ଜମି, ଚାଷ ଜମି ପାଣି ପାଉଥିଲା ଆଉ ସେଠି ସେମାନେ ବର୍ଷକୁ ଭଲ ଭାବରେ ଫସଲ କରୁଥିଲେ, ଗୋଟେ କି ଯୋଡ଼େ ଫସଲ କରୁଥିଲେ, ଦୁଇଟା ଫସଲ କରୁଥିଲେ। କିନ୍ତୁ ଏଇଟା 2 ବର୍ଷ ହେଲା ବନ୍ଦ ଥିଲା। ତ ବର୍ତ୍ତମାନ ଯେହେତୁ 3 ଦିନ ତଳେ ଏଇଟା ଆରମ୍ଭ ହେଲା, ଯେ ଆଜି ଆସିଥିଲି, ଦିଲ୍ଲୀରୁ ଫେରିଛି ସଂସଦ ସମାପ୍ତି ପରେ ଆଉ ଏୟାରପୋର୍ଟରୁ ଏଠି ଆମେ ସମସ୍ତେ ଆସିଲୁ ଦେଖିବା ପାଇଁ ଯେ କେଉଁ ପ୍ରକାର କାମ ହେଇଛି। ଆଜି ଆମେ ନିଷ୍ପତ୍ତି ଯେ ନେଲୁ ଯେ 1707 ମିଟରରେ ଆମେ ଠିଆ ଅଛୁ ବର୍ତ୍ତମାନ। ଏଇ ଯେ ଡେରାସ MIP ଯେଉଁ ଜାଗାରୁ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଆରମ୍ଭ ହେଉଛି, ଧରନ୍ତୁ ଜିରୋ ପଏଣ୍ଟ, ଜିରୋ ପଏଣ୍ଟରୁ ଆମକୁ 1850 ମିଟରର ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ରହିଛି। 1707ରୁ ଟିକେ ଅଧିକା ସେମାନେ ଖୋଳି ଦେଇଛନ୍ତି। 1707 ମିଟର ଯେଉଁ ଯେଉଁ ଜାଗାରେ ବନ୍ଦ ଥିଲା କ୍ଲିୟରେନ୍ସ କରିଦେଇଛନ୍ତି, କିନ୍ତୁ ପାଖାପାଖି 100 ମିଟର ଆହୁରି କ୍ଲିୟର କରିବାର ଅଛି 1850 ମିଟର ପହଞ୍ଚିବା ପାଇଁ। ତ ବର୍ତ୍ତମାନ ଏଇଟା ମୁଁ କହିବି ଆଂଶିକ ଭାବରେ କାମ ଆରମ୍ଭ ହେଇଯାଇଛି ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଆଉ କୃତିକା ପ୍ରଭାକରନ ଆଉ ତାଙ୍କର ଲୋକଙ୍କ ତରଫରୁ। ଆଉ ଆମକୁ ବର୍ତ୍ତମାନ 100 ମିଟର ଆହୁରି କରିବାର ଅଛି 1850 ମିଟର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। SE ସାହାବ କହିଲେ, ଚିଫ୍ ଇଞ୍ଜିନିୟର ସାଙ୍ଗରେ ମୁଁ ନିଜେ ବର୍ତ୍ତମାନ ଫୋନ୍ରେ କଥା ହେଲି, SE ସାହାବ କହିଲେ ଆଉ ଚିଫ୍ ଇଞ୍ଜିନିୟର କହିଲେ ଯେ ଦୁଇଟା କାମ କରାଯିବ। ଗୋଟିଏ ଆମର ଗୋଟିଏ ଇରିଗେସନ୍ ଡ୍ୟାମ୍ରୁ ଯେଉଁ ପାଣି ଆସିବା କଥା ଫ୍ଲୋ ସହିତ, ସେଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଯାଇଛି, ଯେଉଁଟାକି 7 ଦିନ ଭିତରେ ସେଇଟା ସେମାନେ ସମାଧାନ କରିଦେବେ। ଆଉ ଦ୍ୱିତୀୟ କଥା ଯେ 100 ମିଟର ଖୋଳିବାର ଅଛି, ସେଇଟା ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଖୋଳା ହେବ, କାହିଁକି ସେମାନେ ଟେକ୍ନିକାଲି ଇକ୍ୱିପ୍ଡ ଲୋକ, ସେମାନେ ବେଶୀ ଭଲ କରିକି ଜାଣିପାରିବେ କଥାଟା। ସେଇଟା ବି କରା ହେଇଯିବ। ଜିଲ୍ଲାପାଳଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆହେଇଛି, ଜିଲ୍ଲାପାଳକୁ କୁହାହେଇଛି। ସେ ବି କହିଛନ୍ତି ଯେ 28 ତାରିଖ, ଏଇ 28 ତାରିଖ, 28 ସେପ୍ଟେମ୍ବର ଲିଖିତ ଆକାରରେ ତାଙ୍କର ରିପ୍ଲାଇ, ତାଙ୍କର ପ୍ରତିକ୍ରିୟା ମୋତେ ଦେବେ ଦୁଇଟା ଅଭିଯୋଗକୁ ନେଇକି। ପ୍ରଥମ ହେଲା ପାଣି ଦେବା ଚାଷୀଙ୍କୁ, ଏଇଟା ତାଙ୍କର ଅଧିକାର, ତାଙ୍କୁ ମିଳିବା କଥା ଆଉ ଏ ଦିଗରେ କାମ ଆରମ୍ଭ ହେଇଗଲାନି। ଦ୍ୱିତୀୟ ସବୁଠୁ ବଡ଼ କଥା ଯେ 150 ଏକର ଜମି ଯେଉଁଟା ବାଡ଼ବନ୍ଦୀ କରାହେଇଛି, ଗେଟ୍ ଲାଗିଛି, ଗେଟ୍ ହଟା ହେବ। ଚାଷୀମାନେ ବର୍ତ୍ତମାନ କହିଲେ ଗେଟ୍ଟା ନ ହଟିଲେ କିଛି ଲାଭ ନାହିଁ, କି ଭିତରକୁ କେମିତି ଆସିବେ, ଇରିଗେସନ୍ ଡିପାର୍ଟମେଣ୍ଟର ଲୋକ କେମିତି ଆସିବେ, ତାଙ୍କର ଇରିଗେସନ୍ କେନାଲ ଅଛି। ସେଥିପାଇଁ ଏଇଟା ଖୋଲିବାକୁ ପଡ଼ିବ, ଗେଟ୍ଟା ହଟିବାକୁ ପଡ଼ିବ, ହଟାଇବାକୁ ପଡ଼ିବ। ଯିଏ ବି କୃତିକା ପ୍ରଭାକରନର ଲୋକମାନେ ଅଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଶୀଘ୍ର ଗେଟ୍ଟା ବାହାର କରନ୍ତୁ।